ବିଚିତ୍ର, ରେ ଇଏ କିଏ?
ଡିଜେ ମାଲ। ଡିଜେ ମାଲ, ଯାଅ, ମମ୍ ଡାଡ ପ୍ରଣାମ କର।
ଡିଜେ ମାଲ।
ଏ ହେ ହେ ହେ।
ମମ୍, ଆଶୀର୍ବାଦ ଦିଅ।
ମୋ ପୁଅ ପାଖରୁ ପଇସା ନେଇ ସବୁ ଗହଣା କିଣି ପକେଇଛି ଆଉ।
ଏଇ,
ହଁ, ହାତରୁ ଗୋଡ଼ ମୁଣ୍ଡ ପର୍ଯ୍ୟନ୍ତ ସବୁ।
ଡାଡ, ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ଆରେ ବିଚିତ୍ର, ଏ ଝିଅଟା କିଏ?
ଝିଅ ନୁହେଁ ମମ୍, ଇଏ ତମ ବୋହୂ, ମୋ
ଆଉ?
ବୋହୂ।
ସ୍ତ୍ରୀ। ବନ୍ଦାପନା କରି ଘର ଭିତରକୁ ନିଅ।
ବିଚିତ୍ର, ତୋ ମୁଣ୍ଡ ଠିକ ଅଛି ତ?
ଦେଖ
ତୁ ଭାନୁମତିର ପୁଅ, ବାଜା ବାଜିଲାନି, ବାଣ ରୋଷଣୀ ଫୁଟିଲାନି, ତୁ ଗୋଟେ ଷ୍ଟାଣ୍ଡାର୍ଡ ଝିଅକୁ ବାହା ହେଇକି ଚାଲି ଆଇଲୁ।
ଡିଜେ ମୁଣ୍ଡ। ମମ୍, ଜେଜେ କହୁଥିଲେ ତମ ଡାଡକୁ ଯେତେବେଳେ ମ୍ୟାରେଜ କଲ, ଡାଡଙ୍କର ଷ୍ଟାଣ୍ଡାର୍ଡ ଲେସ୍ ଥିଲା,
ହଁ।
ହଁ।
ପରିବା ଦୋକାନ କରି ହାଟରେ ବସିଥିଲେ।
ହଁ।
ତମେ କିନ୍ତୁ ଷ୍ଟାଣ୍ଡାର୍ଡ ଲେସ୍କୁ ବାହା ହେଲ।
ହଁ।
ନାଇଁ ନାଇଁ,
ମମ୍, ବୋହୂକୁ ବନ୍ଦାପନା କରି ଘର, ଡିଜେ ମୁଣ୍ଡ କ୍ଲିୟର, ବନ୍ଦାପନା କରି ଘର ଭିତରୁ ନିଅ।
ତୋ ମୁଣ୍ଡଟା ଠିକ ଅଛି ତ?
ବିଚିତ୍ର, ମୁଁ ଆଉ ଗୋଡ଼ ଭାଙ୍ଗି ଠିଆ ହେଇପାରିବିନି,
ନା ନା,
ହଁ।
ଘର ଭିତରକୁ ଚାଲ।
ଏଇ ଏଇ,
ଆଉ ରେଷ୍ଟ।
ଏଇ ଏଇ।
ମମ୍, ତା ରେଷ୍ଟ ଦରକାର।
ଘର ଭିତରେ ତୁ ମୋ ଘର କେତେ ପାଚେରୀ ଅଛି ଜାଣିଛୁ ନା?
ମମ୍,
ଝୁଣ୍ଟିକି ପଡିଥାନ୍ତୁ ଏଇନା ମୁହଁ ମାଣ୍ଡିକିରି। କଣ ସ୍ପିଡି ପଳେଇ ଯାଉଛୁ ବା? ଏଇ, ଏସବୁ ଗହଣା କାହା ପଇସାରେ କିଣିଛୁ?
ମମ୍,
ମୋ ପୁଅ ପାଖରୁ ପଇସା ନେଇ କିଣିଛୁ ତ? ମୁଁ ଭାନୁମତି, ଥରେ ବିଗିଡ଼ିଲେ ମୋ ମତି, ଦେଖାଏ ମୋ କରାମତି।
ଏଇ, ମୁଁ ବଣ ମଇନା, କଥା ବେଶୀ କୁହେ ନା।
ଏ
ଥରେ ମୋ ମୁଣ୍ଡକୁ ପିତ୍ତ ଚଢିଲେ ବଜେଇ ଦେବି ତ ଗିନା।
ଇଲୋ ହେଇ, ତୁ ମୋ ଗିନା ବଜେଇବୁ? ତୋର ଏତେ ସାହସ, ପୁଣ୍ଡଳି।
ମମ୍,
ମୋ ସ୍ତ୍ରୀ ଉପରେ ତ ହାତ ଉଠେ
କଣ ହେଲା? ତମେ ମୋ ସ୍ୱାମୀକି ମାଇଲ?
ହାତ କଣ ଉଠଉଛୁ?
କଣ କଣ କଣ?
ହାତ କଣ ଉଠଉଛୁ? ହାତ, ହାତ।
ଚିତ୍ର, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିକି ମୁଁ ତତେ ଜନ୍ମ ଦେଇଛି। ଏଇ ବୁଢୀ ବୟସରେ ଏମିତି ଏର ପେଲା ଖାଇବା ପାଇଁ ବୋଉ ପାଖରୁ।
ପେଟରୁ ମାରିଦେଲ।
ଏ ତ ଡିଜେ ମାଡ଼ ଆରମ୍ଭ ହେଲା। ମମ୍, ରାମଦାସଙ୍କ ତତ୍ତ୍ୱ ଶୁଣିନୁ?
କଣ?
ଶୁଣିନୁ? ଏ ଜୀବନ ସାରା ନାରୀ, ଇଏ ବୁଢା କାଳକୁ ହରି।
ବିଚିତ୍ର।
ଓ ଚିତ୍ର ଚେଞ୍ଜ କରିଦେବି। ଏ ଜୀବନ ସାରା ପାପ, ବୁଢୀ କାଳକୁ ତପ।
ତମ ଭଳି ମଣିଷ ଯେତେ ତପ କଲ ବି ତମ ପାପର ପ୍ରାୟଶ୍ଚିତ ନାହିଁ।
ଏଇ।
ତମେ ଦି ଜଣ ପାପର ଗ୍ରନ୍ଥ, ନର୍ଦ୍ଦମାର କୀଟ। ତମର ପୁଣ୍ୟ ଫଳ ନାହିଁ କି ମୁକ୍ତି ନାହିଁ।
ସାର୍, ଆପଣ ଆସିଛନ୍ତି?
କଣ କରିଥିଲା ନିଜ ରକ୍ତର ଭାଇଟା? ଯୋଉ ଭାଇ ତମ କଥାକୁ ବେଦ ପରି ମାନି ଯାଉଥିଲା, ଶେଷରେ ସେ ଭାଇର ଜୀବନକୁ ବର୍ବାଦ କରିଦେଲ ତମେ।
ଭଉଣୀ, ଏ ଭଉଣୀ ନାଁରେ ଗୋଟେ କଳଙ୍କ। ଏଭଳିଆ ଭଉଣୀ ଏ ସମାଜରେ ବିରଳ।
କଣ ଦେଲ ଏ ସମାଜକୁ ଶିକ୍ଷା? ଏ ସମାଜର ଭଉଣୀମାନେ କି ଶିକ୍ଷା ପାଇବେ ତମଠାରୁ? ଭାଇର ଜୀବନକୁ ତମେ ବର୍ବାଦ କରିଦେଲ। ତମେ ଦି ଜଣ ପରା ଗୋଟେ ଗଛର ଦିଟା ଡାଳ, ଗୋଟେ ନଦୀର ଦିଟା ଧାର, ଦିଟା ଧମନୀର ଗୋଟେ ରକ୍ତ।
ମମ୍, ମାମୁର ଆଖିରେ ଲୁହ କେବେ ଦେଖିଛୁ? ଯୋଉ ଭାଇ ତ ରାଜାରାଣୀ କରିବାକୁ ଚେଷ୍ଟା କଲା, ସେ ଭାଇକୁ ତୁ ମାରିବାକୁ ଚିନ୍ତା କଲୁ।
ଶୁଣ ଭାନୁମତି ଦେବୀ, ତମେ ଯୋଉ କମ୍ପାନୀକୁ ତମ ନାଁରେ କରିବାର ସୁନେଲି ସ୍ୱପ୍ନ ଦେଖୁଛ, ସେ କମ୍ପାନୀ ତମ ନାଁରେ ହବାର ପ୍ରଶ୍ନ ଉଠୁନି। କାହିଁକି ନା ତମ ପୁଅ ବିଚିତ୍ର ତମ ନାଁରେ ଠକେଇ ମାମଲା ଦାୟର କରିଛି।
Daddy father don't fear, DJ ପକେଇଛି ଡବଲ ଗିୟର ଡିଜେ।
ଇରେ, ତୁ ଥାନାରେ କେସ୍ ଦେଇଦେଲୁଣି?
ଅପେକ୍ଷା କର, ଖୁବ ଶୀଘ୍ର ମାମୁଁ ଘରୁ ଯିବ, ଦି ଜଣ ଖେଚୁଡ଼ି ଖାଇବ।
ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସ୍ୱାମୀ କଥାରେ ପଡ଼ି ନିଜ ଭାଇର ଜୀବନକୁ ବର୍ବାଦ କରିଦେଲ, ସେଇ ସ୍ୱାମୀ ମଦରେ ନାଇଟ୍ରୋଜେନ ଟାବଲେଟ ମିଶେଇ ତମ ଭାଇକୁ ମରଣ ମୁହଁକୁ ଠେଲି ଦେଇଛି।
ଏ ମିଛ କଥା, ମିଛ କଥା।
ମିଛ ନୁହଁ, ସତ। ଭାନୁମତି ଦେବୀ, ବଡ଼ ଭଉଣୀ ମା ସମାନ, ନିଜ ସାନ ଭଉଣୀର ଖୁସି ପାଇଁ ସବୁ କିଛି ତ୍ୟାଗ କରିଦିଏ। ହେଲେ ତମେ ତମ ଭାଇର ଜୀବନକୁ ବର୍ବାଦ କରିଦେଲ, ମାରିଦେଲ ତମ ଭାଇଟାକୁ ମାରିଦେଲ।
ଭଉଣୀ, ଏଟା ଭଉଣୀ ନୁହେଁ, ଗୋଟେ ରାକ୍ଷସୁଣୀ। ଏଇ, ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆସିଲା ବାଟରେ ମଶାଣି ପଇଲା, ମଶାଣିରେ ଶବ ପୋଡ଼ା ହଉଥିଲା, ତାଙ୍କ ଶବଟା ମାଗିକି ଆଣିଛି।
ସେ କଣ ହବ କଣ?
ବାରଣ୍ଡାରେ ପକେଇ ଦି ଜଣ ଶୋଇବ।
ଆମେ
ଆମେ ଘର ଭିତରକୁ ଯାଉଛୁ। ଆଉ ଯଦି କିଛି କଥାବାର୍ତ୍ତା ହେଲ, ଫୁସଫୁସ ହେଲ, ଆମ ନିଦ ଭାଙ୍ଗିଲା, ଆସିବି ଡିଜେ ଷ୍ଟାଇଲରେ ବାଡେଇବି।
ଏ ବୁଢୀ, ଅନାଇଲୁ, ପାଟି ଯେମିତି ନ ଶୁଭିବ, ଖବରଦାର, ତା ନ ଛେଚି ଦେମି ଆସିକି।
ମୋ ହାତୀ ଦାନ୍ତ ପଲଙ୍କରେ ଶୋଇବନି କହିଦଉଛି।
ସେ ସେଇଠି ଶୋଇବ ହାତୀ ଦାନ୍ତରେ। ସେ ବଣ ମଇନା, ବେଶୀ କଥା କହେ ନା। ତାପରେ କ'ଣ?
ବଜେଇ ଦେବି ତ ଗିନା।
ଆସିବି, ଖାଲି ଡିଜେ ଷ୍ଟାଇଲରେ ବାଡେଇବି।
ହଁ।
ଚାଲ।
କୋଉଠୁ ଫୁଟପାଥରୁ ନେପାଳୀ ଝିଅଟା ଧରି ଆଣି।
ଶୁଣ! କୋର୍ଟ ନୋଟିସ୍, 24 ଘଣ୍ଟା ଭିତରେ ଯାଇ ହାଜର ହବ, ତା ନହେଲେ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ ନେଇଯିବି। Be careful.